ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ଯେମିତିକି ରହିଛି ଷ୍ଟାଫ୍ ନର୍ସର ମେଗା ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଠାରେ 550ଟି ପୋଷ୍ଟ ରହିଛି। ଓନ୍ଲି ଷ୍ଟାଫ୍ ନର୍ସ ବା ନର୍ସ ପୋଷ୍ଟ ରହିଛି। ତ ନର୍ସିଂ ପିଲାଙ୍କ ପାଇଁ ଏଇଟା ବଡ଼ ସୁଯୋଗ ରହିଛି। ତ ଆପଣମାନେ ସମସ୍ତେ ପାଇପାରିବେ ଆଉ ସମସ୍ତେ ଆପଣମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଏ ଷ୍ଟାଫ୍ ନର୍ସରେ ରହିଛି କେତୋଟି ପୋଷ୍ଟ ରହିଛି। ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, କିନ୍ତୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ତା ସହିତ ଏହାର ଆପ୍ଲାଏ ପ୍ରୋସେସ୍ କହିବି, ଆପ୍ଲାଏ ପ୍ରୋସେସ୍ କେମିତି କରାଯିବ, ତା ଷ୍ଟେପ୍ କ'ଣ ରହିବ ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଆପଣମାନଙ୍କୁ ପୁରା ଡିଟେଲ୍ସ, ଫୁଲ୍ ଡିଟେଲ୍ସ ମାନେ ଡେସ୍କ୍ରାଇବ୍ କରିଦେବି, କ୍ୱାଲିଫିକେସନ୍ ମଧ୍ୟ ଫୁଲ୍ ଡିଟେଲ୍ସ ଭାବରେ କହିବି। ତ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯେମିତି ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ ଏବଂ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ଭଲସେ ଜାଣି ରଖନ୍ତୁ, ଯେଉଁଟା ରହିଛି 550ଟି ନର୍ସିଂ ପୋଷ୍ଟର ଭ୍ୟାକେନ୍ସି ଅଛି, ଯେଉଁଟା ବହୁତ ଦିନ ପରେ ଆସିଅଛି, ମେଗା ରିକ୍ରୁଟମେଣ୍ଟ କହିପାରିବା। ଆଉ ଏଇଟା ନର୍ସିଂ ପିଲାଙ୍କ ପାଇଁ ବହୁତ important, important, very very important information. ତ ଆପଣମାନେ ଏହାକୁ ବଡ଼ ଭାବରେ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଯେଉଁମାନେ ନର୍ସିଂ ପଢ଼ି ସାରିଛନ୍ତି, ସେମାନେ ମଧ୍ୟ ପାଇପାରିବେ ବା ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଦେଖିବା। ତ ପ୍ରଥମେ ଆପଣମାନଙ୍କୁ କହି ରହୁଛି ଯେ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ, ଯେଉଁଟା ଅନଲାଇନ୍ ଆପ୍ଲାଏ କରାଯାଉଛି, ଯେଉଁଟାକି 23/10/2025 ଅଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ମେନସନ୍ ତ ରହିଛି। ଏଇଟା ପ୍ରଥମେ ଦେଖି ନିଅନ୍ତୁ। ଆଉ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ତ ଯେଉଁଟାକି ଚାର୍ଜେସ୍ ରହିଛି, ତ ଆପଣମାନଙ୍କୁ ନିହାତି କହି ରଖିବି। ତେବେ ଆସନ୍ତୁ ଦେଖିବା ପ୍ରଥମେ ଏହାର ରହିଛି ନର୍ସିଂ ପୋଷ୍ଟ କେତୋଟି ରହିଛି ଆଉ ଏହାର କ୍ୱାଲିଫିକେସନ୍ କ'ଣ ରହିବ। ତାପରେ ଆପଣମାନଙ୍କୁ ଏହାର ଅନଲାଇନ୍ ପ୍ରୋସେସ୍ କ'ଣ ରହିବ, ସେଇଟା ମଧ୍ୟ ଆପଣମାନଙ୍କୁ କହିବି, ବା ଆବେଦନ କେମିତି କ'ଣ କରାଯିବ, ସେଇଟା ମଧ୍ୟ ଆପଣମାନଙ୍କୁ କହିବି ଏବଂ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଫିମେଲ୍ ଷ୍ଟାଫ୍ ନର୍ସ ଗୁଡ଼ା ଲେଖାଯାଇଛି। TGT ଦେଖିବେନି, ତ ତା ତଳରେ ଦେଖନ୍ତୁ, ଫିମେଲ୍ ଷ୍ଟାଫ୍ ନର୍ସ। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖେଇ ନେଉଛି କେତେଟା ପୋଷ୍ଟ ରହିଛି। ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ, ତ ପାଖାପାଖି 550ଟି ପୋଷ୍ଟ। ଆପଣ ଦେଖନ୍ତୁ ଭଲସେ, TGT ଦେଖନ୍ତୁ ନାହିଁ, ତା ତଳେ ଦେଖନ୍ତୁ, 550ଟି ରହିଛି ଫିମେଲ୍ ଷ୍ଟାଫ୍ ନର୍ସ। ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିଛି। ଯେଉଁଟା ଷ୍ଟାଫ୍ ନର୍ସ ରହିଛି, ତାର କ୍ୱାଲିଫିକେସନ୍ କ'ଣ ଅଛି, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି, ବା ଏହାର ଯୋଗ୍ୟତା କ'ଣ ରହିଛି, ସେଇଟା ମଧ୍ୟ ଆପଣମାନେ ପ୍ରଥମେ ଜାଣି ରଖିବା ଉଚିତ। ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯେମିତି ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ ଆଉ ଇନଫର୍ମେସନ୍ଟା ସମସ୍ତ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ସେମାନେ ମଧ୍ୟ, ଯେଉଁମାନେ ସବୁ ନର୍ସିଂ ପଢ଼ିଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଦେଖନ୍ତୁ, ଏହାର ଯୋଗ୍ୟତା କ'ଣ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଫିମେଲ୍ ଷ୍ଟାଫ୍ ନର୍ସ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯୋଗ୍ୟତା ଦେଖନ୍ତୁ, ଯେଉଁଟାକି ଆପଣ BSc in ନର୍ସିଂ ଥିବ ବା ଅନର୍ସ ଥିବ, ଆପଣଙ୍କ ନର୍ସିଂ ଥିବ। ତା ସହିତ ଆପଣ ଯଦି ଆପଣ BSc ନର୍ସିଂ କରିଥିବେ, ତା ସହିତ ଆପଣ କ'ଣ ନା ରେଜିଷ୍ଟର ଆଜ୍ ଏ ନର୍ସ ଥିବ ଅର୍ ନର୍ସ ମିଡ୍ ୱାଇଫ୍ ଲେଖା ଯେଉଁଟା, ସେଇଟା ଥିବେ। ତା ସହିତ 2.5 year experience ରହିଥିବା ଆବଶ୍ୟକ ରହିଛି, ଯେଉଁଟାକି ଗୋଟେ ମେଡ଼ିକାଲ 50 ବେଡ଼େଡ଼ ହସ୍ପିଟାଲ ହେଇଥିବ ଆଫ୍ଟର ଏକ୍ୱାୟାରିଂ। ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ BSc ନର୍ସିଂ, ଯଦି ଆପଣ BSc ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ କେବଳ ରେଗୁଲାର କୋର୍ସ କରିଛନ୍ତି BSc ନର୍ସିଂ, ତାହେଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଅର୍ କିମ୍ବା ଆପଣ ପୋଷ୍ଟ ବେସିକ୍ BSc ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ତାହେଲେ ଆପଣ BSc ନର୍ସିଂ କରିଥିଲେ, ନର୍ମାଲି କହିବାକୁ ଗଲେ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ, ଏଇଟା ହେଲା ଷ୍ଟାଫ୍ ନର୍ସ ପାଇଁ ଯୋଗ୍ୟତା ରହିଛି ବା କ୍ୱାଲିଫିକେସନ୍ ରହିଛି। ଆପଣମାନେ ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଏଇଟା ଅନଲାଇନ୍ ଆପ୍ଲାଏ କରାଯିବ। ତାର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣ ମୁଁ ଅଲରେଡ଼ି କହିସାରିଛି। ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ମଧ୍ୟ ପାଇଯିବେ ଏହାର ଫୁଲ୍ ଡିଟେଲ୍ସଟା। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସେଇଟା ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ ଭଲସେ ବୁଝେଇ ନେବି। ଦେଖନ୍ତୁ, ତେବେ ଦେଖନ୍ତୁ, ଏହାର ରହିଛି ଦୁଇଟା ଏକ୍ଜାମ୍ ରହିଛି, ଗୋଟେ ଟାୟାର 1, ଟାୟାର 2 ଏକ୍ଜାମ୍ ରହିଛି। ତ ଆପଣମାନେ ଭଲସେ ବୁଝି ଦେଖି ନିଅନ୍ତୁ ଆଉ ମଧ୍ୟ ବୁଝି ନିଅନ୍ତୁ। ଗୋଟେ ପ୍ରାୟ ଟାୟାର 1 କ'ଣ ପ୍ରିଲିମିନାରୀ ହେଉଛି, ଯେଉଁଟାକି ଦେଖନ୍ତୁ OMR objectives ହେବ, ଟୋଟାଲ୍ 100 ମାର୍କ ରହିବ। ଦେଖନ୍ତୁ, ରିଜନିଂ ଅଛି, ଜେନେରାଲ୍ ଆୱାରନେସ୍ ଅଛି, knowledge of ICT, quantitative aptitude, language competency, English, general English, Hindi, regional language ଯେଉଁଟା ଅଛି, ସେଭଳି ଆପଣମାନେ ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ସବୁ ମେନସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଯେଉଁଟା ଟାୟାର 2 ଦେଖନ୍ତୁ, only for candidate who have shortlisted ratio 1:10। ତ ଯେଉଁ ଏଇ ରେସିଓରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଟାୟାର 2 ଦେଇପାରିବେ, ଯେଉଁଟା ଟାୟାର 1ରେ 1:10 ବେସିସ୍ରେ କରାଯିବ। ଯେଉଁ ଟାୟାର 1 ସିଲେକ୍ସନ୍ ଏକ୍ଜାମ୍ ଦେଇଥିବେ, କ୍ୱାଲିଫାଇ କରିଥିବେ, ସେମାନଙ୍କୁ ସିଲେକ୍ସନ୍ କରାଯିବ। କେଉଁ ବେସିସ୍ରେ? 1:10 ଏଗେନଷ୍ଟ। ଦେଖନ୍ତୁ, ତାପରେ ସବଜେକ୍ଟ ସ୍ପେସିଫିକ୍ ସିଲାବସ୍ ଆସିବ, ଯେଉଁଟାକି ୱେବସାଇଟ୍ ଯେଉଁଟା ଏଇଟା ଆସିବ। ତ ଆପଣ ଦେଖିପାରୁଥିବେ, ଯେଉଁଟା ଅବଜେକ୍ଟିଭ୍ସ ରହିବ ଆଉ ଡେସ୍କ୍ରିପ୍ଟିଭ୍ ରହିବ। ଦେଖନ୍ତୁ ଭଲସେ।
ଟୋଟାଲ୍ ମାର୍କ ଦେଖନ୍ତୁ, ଏବେ ଏଇଟା 50, 55, ଏଇଟା ହେଲା 100। Test will be 3 hour ରହିବ। ଭଲସେ ଦେଖି ନିଅନ୍ତୁ। ଆଉ ତାପରେ preparation of merit list. Merit list post of staff nurse will be prepare on the performance of tier 2 examination only. ଠିକ୍ ଅଛି, ସେମାନଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଏହା ମଧ୍ୟ ଭଲସେ ବୁଝି ରଖନ୍ତୁ, ଏଇଟା ଅନଲାଇନ୍ରେ ହେବ ଆପଣଙ୍କର ଆପ୍ଲାଇ, ଏଇଟା ଜାଣି ରଖନ୍ତୁ। ଏହା ଲାଷ୍ଟ ଡେଟ୍ ଅଲରେଡ଼ି ଆପଣମାନଙ୍କୁ ମୁଁ କହି ରଖିଛି। ତେବେ ଦେଖନ୍ତୁ, ଏଇଟା ଆପ୍ଲାଇ ପାଇଁ ଚାର୍ଜେସ୍ କ'ଣ କେତେ ରହୁଛି ଆଉ ସାଲାରୀ ମଧ୍ୟ ଏହାର ହାଇ ସାଲାରୀ ଅଛି, ଯେଉଁଟାକି 29,000 ସମଥିଙ୍ଗ ରହୁଛି ଷ୍ଟାର୍ଟିଂଟା, ତାପରେ ଆହୁରି ବଢ଼ିବ। ଏଇଟା ମଧ୍ୟ ଭଲସେ ବୁଝି ରଖନ୍ତୁ। ମୋର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କଲେ ପାଇଯିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.